ହ୍ୟାଲୋ ଗାଇସ୍, ଦେଖୁଛନ୍ତି ଆଜି ପୁରା ଗୋଟେ ଭୟଙ୍କର ବର୍ଷା ହେଇଯାଇଛି ଭାଇ। ଦେଖନ୍ତୁ କେମିତି ଯାଉଛି ଭିଉ ଦେଖନ୍ତୁ, କୋଉ ଟାଇପ୍ ଅଛି ସିଆଡ଼େ ଦେଖନ୍ତୁ, ସାଇଲେନ୍ସ ଆସୁଛି ସବୁ ବୁଡ଼ି ଯାଉଛି ଭାଇ। କୋଉ ଟାଇପ୍ ଅଛି। ଫାର୍ଷ୍ଟ ଟାଇମ୍ ଆମର ଏରିଆରେ ଟାଇପ୍ ବର୍ଷା ହେଇଯାଇଛି ତାମିଲିନାଡୁ ଫାର୍ଷ୍ଟ ଟାଇମ୍ ଦେଖିବା। ପୁରା ପାଣି ପୁରା ଏତିକି ରହୁଛି ଭାଇ। ଦେଖନ୍ତୁ କୋଉ ଟାଇପ୍ ଏରିଆ ବି କେମିତି। ଏଇଠି ଥିଲି ରୁମରେ ଆଜି। ହଁ, ନଦୀ କୋଉଟା ନାହିଁ ନା, ନଦୀ କୁଆଡ଼େ ପାଣି ଯିବା ସିଆଡ଼େ ବେଶୀ ହଉଛି। ଆମ ଗାଇସ୍ ମାନେ ସବୁ ଏଇଠି ଅଛନ୍ତି ଆଉ ଟିକେ ଟାଟା କରିଦେଲା ଆମ ଗାଇସ୍ ମାନଙ୍କୁ। ଦେଖନ୍ତୁ, ଫସିକି ରହିଯାଇଛି ବର୍ତ୍ତମାନ, ପାଣି ବେଶୀ ପ୍ରବଳ ବର୍ଷା ହେବା ଯୋଗୁଁ ଏଠି ଫସିକି ରହିଯାଇଛି। ଆଉ ଏଇଟା ସବୁ ଅଛୁ, ଏଇଠି ଅଛୁ ଆଉ ଭୟଙ୍କର ଅଛି ସିଆଡ଼େ ଭାଇ, ପୁରା କମ୍ ଅଛି, ଇଆଡ଼େ ପୁରା ଧୀରେ ଧୀରେ ଯାଉଛି। ଦେଖୁଛନ୍ତି ବସ୍ ବି। ଗୋ ଗୋ ଆସେ ଇଆଡ଼େ, ଏମିତିଆ ଇଆଡ଼େ ଏମିତିଆ କହିବୁ। ମାମା, ଏ ମାମା, ଏଠି ଛିଡ଼ା ହେଇକି କହ ଟିକେ, ଆଉ ଏଠି ଛିଡ଼ା ହେଇକି କହିବୁ କେମିତି କେମିତି ବର୍ଷା ହେଲା। ଆମ ରୁମ୍ ବି ଦେଖେଇବା ନା।
ଆଜ୍ଞା ଦେଖନ୍ତୁ କେତେ ଅବସ୍ଥା, ପିଲା ଖାଇନାହାନ୍ତି, ପାର୍ସଲ ଦେଇଥିଲେ, ବର୍ଷା ରୁମ୍ ସବୁ ଆଜି ଖାଇନାହାନ୍ତି ଆମେ। ଦେଖନ୍ତୁ, ଏବେ ପାର୍ସଲ ଦେଇଥିଲି, ଦେଖ ବର୍ଷା ରୁମ୍ ଫୁଲ ଭରି ଯାଇଛି, ପିଲା ଆସିପାରୁନାହାନ୍ତି, ବର୍ଷାରେ ରୋଷେଇ କିଛି ହେଇନି, ବଡ଼ ଭୋକରେ ଅଛନ୍ତି। ଦେଖନ୍ତୁ ବର୍ଷା କେମିତି ଅବସ୍ଥା, ରୁମ୍ ଫୁଲ ପାଣି ହେଇଛି, ଆଉ ରୁମ୍ ସବୁ ଗଳୁଛି, ବଡ଼ ଅବସ୍ଥାରେ ଅଛି, ଖାଇନାହାନ୍ତି କିଛି ନାହିଁ, ପିଲାମାନେ ବଡ଼ କଷ୍ଟ ଅଛନ୍ତି। ଆପଣମାନେ ଦେଖନ୍ତୁ, ସାହାଯ୍ୟ କରନ୍ତୁ, ବର୍ଷା ପାଣି ସବୁ ଅସୁବିଧା ଅଛି, ରୋଷେଇ କରୁନା ଘରେ। ଦେଖନ୍ତୁ, ଦେଖ କେମିତି ଅବସ୍ଥାରେ ଅଛି, ପିଲାମାନେ ସମସ୍ତେ ବାହାରକୁ ଆଇପାରୁନାହାନ୍ତି, ବାହାରକୁ ଆଇବା ଡରୁଛନ୍ତି। ଦେଖନ୍ତୁ ଆଜ୍ଞା।
ତାପରେ ଆଉ ରୁମକୁ ଯା, ରୁମକୁ ବି ଯିବା, ଦେଖିବା ରୁମ୍ କେମିତି ଅଛି କେମିତି ନାହିଁ।
ରୁମ୍ ଗୋଟେ ଅବସ୍ଥାରେ ଅଛି, ପିଲା ଫୋନ କରିଥିଲେ, ହଁ, ରୁମ୍ ଫୋନ କରିଥିଲେ, ପିଲା ଆସିପାରୁନାହାନ୍ତି, ଫୋନ କରିଥିଲେ, ବଡ଼ ଅସୁବିଧା ଅଛି, ପିଲାମାନେ ବଡ଼ କଷ୍ଟ ଅଛନ୍ତି, ବଡ଼ ଅବସ୍ଥା।
ରୁମ୍ ବି ଦେଖିବା। ଭାଇ ଦେଖୁଛନ୍ତି, ଆଉ ବି ଆଉ ବର୍ଷା ହେଲା, କୋଉ ଟାଇପ୍ ମାନେ ଦମଦାର ହେଇଥିଲା ବର୍ଷା, କୋଉ ଟାଇପ୍ ହେଇଛି, ପୁରା ରାସ୍ତା ଯାକ ପୁରା ହେଇଥିଲା, ସେଟା ବି ଦେଖେଇଥିଲେ। ଆଉ ରୁମ୍ କେମିତି ଗଳୁଛି କେମିତି ନାହିଁ, ଏଇଟା ବି ପୁରା ଅବସ୍ଥା ଦେଖନ୍ତୁ, କୋଉ ଟାଇପ୍ ରହୁଛୁ ଆମେ। ଦେଖନ୍ତୁ ଭାଇ, ବହୁତ ଦୁଃଖର ବିଷୟ ଭାଇ, ବହୁତ। ବହୁତ ଭାଇ ଦୁଃଖର ବିଷୟ। ଦେଖନ୍ତୁ, ରୁମରେ ପୁରା ଗଳୁଥିଲା ଆଉ କୋଉ ଟାଇପ୍ ଆମେ ରହୁଛୁ କେମିତି ନାହିଁ ଅବସ୍ଥା ମାନେ ସେମାନେ ଭାଇ, ରୋଡ ତ ଆମେ ଫାଇନାଲି ଆମେ ଦେଖେଇକି ଆସିଲୁ।
ମାନେ ବର୍ଷା ପଡୁଛି, ରୁମା ସବୁ ଗଳୁଛନ୍ତି, ପିଲା ପାଣି ଶୋଇନାହାନ୍ତି। ଆଜି ବହୁତ ଅବସ୍ଥାରେ ଅଛେ। ରୋଷେଇ ଫୋଷେଇ କିଛି ନାହିଁ, ବର୍ଷା ଫୁଲ, କାଠ ଫାଠ ସବୁ ତିନ୍ତି ଯାଇଛି। କଣ କରିବା କଣ ନାହିଁ, ପିଲା ବାହାରକୁ ଆସି ପାରୁନାହାନ୍ତି, ବର୍ଷା ଫୁଲ।
ଆଉ ଚାଲ ରୁମ ଟିକେ ଦେଖିବା, ତମ ରୁମ କେମିତି ଗଳିଛି, ଚାଲ ଦେଖିବା।
ରୁମ୍ ଏ ରୁମ୍ ଦେଖ, ଆମ ରୁମ୍ ଦେଖନ୍ତୁ, ଦେଖନ୍ତୁ ଆମ ରୁମରେ କେତେ ଅବସ୍ଥା। ଏ ରୁମରେ ଚାଲି ହଉନି, ପିଲାମାନେ ଆସିପାରୁନାହାନ୍ତି, ପିଲାମାନେ ଭିତରେ ଅଛନ୍ତି।
ଆଚ୍ଛା, ଠିକ ଅଛି।
ଦେଖନ୍ତୁ, ସବୁ ପାଣି ତ ପଶି ଯାଇଛି।
ପୁରା ପାଣି ଛିଡା ହେଇକି ଅଛି।
ଫୁଲ ପାଣି ଯାଇ ରୁମକୁ, ପିଲାମାନେ ଭିତରୁ ବାହାରକୁ ଆସିପାରୁନାହାନ୍ତି।
ସିଆଡୁ
ଆସିପାରୁନାହାନ୍ତି, ବଡ ଅବସ୍ଥାରେ ଅଛନ୍ତି। ପିଲାମାନେ ଖାଇନାହାନ୍ତି, ଆଜି ଉପାସ, ପିଲାମାନେ ମନ୍ଦିର ଯାଇଥିଲେ। ଦେଖନ୍ତୁ, ରୁମ୍ ବନ୍ଦ କରି ପିଲାମାନେ ପଳେଇ, ପାଣି ଫୁଲ ଅଛି। ରୁମ୍ ବନ୍ଦ କରି ପିଲା ପଳେଇ ଯାଆନ୍ତି, ପାଣି ଫୁଲ ଅଛି। ବର୍ଷାରେ ପିଲାମାନେ ଭିତରକୁ ବାହାରକୁ ଆସିପାରୁନାହାନ୍ତି। ରୋଷେଇ କିଛି ହେଇନି, ପିଲାମାନେ କଣ ଖାଇନାହାନ୍ତି, କଣ କରିବା କଣ, ବଡ ଅସୁବିଧା ଅଛି। ଆମ ଅଛ, ରୋଷେଇ ଫୋଷେଇ କିଛି ହେଇନି, କଣ କରିବା?
ବହୁତ ମାତ୍ରାରେ ବର୍ଷା ହେଇଥିଲା। ଦେଖନ୍ତୁ, ଚୁଲି ବି ଲାଗିନାହିଁ ଭାଇ, କଣ କରିବା, ଦୁଃଖର ବିଷୟ। ଆମର ଚୁଲି ଦେଖୁଛନ୍ତି, ନିଆଁ ବି ଲାଗିନାହିଁ, ବହୁତ ଅବସ୍ଥା ଯୋଗୁ।
ଅଛି। ଦେଖ, ଏଇ ଚୁଲିରେ ପାଣି ପଶି ଯାଇଛି, ଦେଖ।
ଭାଇ, ଆମର ତ ଅବସ୍ଥା ଦେଖିଲେ, ରିଜଲ୍ଟ ବନ୍ଧୁ ଦେଖିଲେ, ଇଆଡେ ଦେଖ, ଇଆଡେ ଦେଖ, ଇଆଡେ ଦେଖ। ଆମର ଭିଡିଓ ତ ଦେଖିଲେ ଭାଇ, କୋଉ ଅବସ୍ଥାରେ ରହୁଛୁ, କେମିତି ନାହିଁ। ଆଉ ଆମ ଭିଡିଓକୁ ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ କରିବେ ଆଉ ନିଶ୍ଚୟ ଭଲ ଲାଗିଲେ କମେଣ୍ଟ କରିବେ।
ନିଶ୍ଚୟ subscribe କରିବେ। ହଁ, କଣ କରିବେ।
ସମସ୍ତଙ୍କୁ ନମସ୍କାର, ରହିଲୁ, ଆଉ ନେକ୍ସଟ ଭିଡିଓରେ ଦେଖା ହବ।
ଅବସ୍ଥାରେ ଅଛି ନେକ୍ସଟ ଭିଡିଓ।